ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟ, ଆପଣଙ୍କୁ ଟେକ୍ ଅନ୍ ଜବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି SSC GD ପାଇଁ ଅଛି, ଯାହାକି ନୋଟିଫିକେସନ୍ SSC ତା'ର ଅଫିସିଆଲି ୱେବସାଇଟ୍ରେ ଦେଇଦେଇଛି, ଯାହାର ଫର୍ମଟିର ଷ୍ଟାର୍ଟିଂ ଡେଟ୍ ଥିଲା ମାର୍ଚ୍ଚ 25ରେ ବାହାରିବାର ଥିଲା, କିନ୍ତୁ ସେଟା କ୍ୟାନସଲ୍ ହୋଇଯାଇ କି ମେ ଫାର୍ଷ୍ଟ ୱିକ୍ କି କରିଦେଇଛି। ମେ ଫାର୍ଷ୍ଟ ୱିକ୍ରେ ରିଲିଜ୍ କରିବ, ଯାହାକି ପୋଷ୍ଟ 80,000 ଏବଭ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ, ସେଥିପାଇଁ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସଟି ଜାଣିପାରିବେ। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି SSCର ବହୁତ ଖବର କିଛି ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, CAPF, NISSF and Rifle GD in Assam Rifle Examination 2021, which were scheduled to be published on 25/3/2021, will now be published in the first week of May 2021। ଯାହାକି 25 ତାରିଖ ବାହାରିବାର ଥିଲା, ସେଟା ମେର ଫାର୍ଷ୍ଟ ୱିକ୍ କରିଦେଇଛି କି ନୋଟିଫିକେସନ୍ଟି 9/4/2021ରେ ଆସିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯାହାକି ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିବ, ସିଲାବସ୍ କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ରହିବ, ପ୍ରଥମ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାକି ତାପରେ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି PET। ତାପରେ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକି PST। ଲାଷ୍ଟରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ରହିବ ରିଟିନ୍ ଟେଷ୍ଟ ପାଇଁ କ'ଣ କ'ଣ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 ମାର୍କ ରହିବ, ଯାହାକି କୋଶ୍ଚେନ୍ 25ଟା ପଡ଼ିବ, ତା'ର ମାର୍କ ବି 25 ମାର୍କ ରହିବ। ତାପରେ ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରୁ 25ଟା କୋଶ୍ଚେନ୍ ରହିବ, ଯାହାକି 25 ମାର୍କ ରହିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 25ଟା କୋଶ୍ଚେନ୍ ରହିବ, 25 ମାର୍କ ରହିବ। ଆଣ୍ଡ ଇଂଲିଶ ଆଣ୍ଡ ହିନ୍ଦୀ, ଯାହାକି ଆପଣଙ୍କର ଗୋଟିଏ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ଯେଉଁମାନେ ଇଂଲିଶ ନେବେ, ସେମାନେ ଇଂଲିଶରେ ଏକ୍ଜାମ୍ ଦେବେ। ଯେଉଁମାନେ ହିନ୍ଦୀରେ ନେବେ, ସେମାନେ ହିନ୍ଦୀରେ ଏକ୍ଜାମ୍ ଦେବେ। ସେଥିରୁ ରହିବ 25ଟା କୋଶ୍ଚେନ୍କୁ 25 ମାର୍କ, ଯାହାକି ଟୋଟାଲି 90 ମିନିଟ୍ ରହିବ। 100 ମାର୍କ ଟୋଟାଲି ହେବ, ଯାହାକି 90 ମିନିଟ୍ ରହିବ। ଦେଖନ୍ତୁ, SSC GD ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ କହିବି। କେବଳ ଫିଜିକାଲ୍ କରିଲେ ତାକି ହେବନି, ରିଟିନ୍ ପାଇଁ ବି ବହୁତ ଛୁଆ ଅଛନ୍ତି ଯାହାକି ହାର୍ଡ଼ ପରିଶ୍ରମ କରୁଛନ୍ତି ଫିଜିକାଲରେ, ରିଟିନ୍ରେ କିନ୍ତୁ କ୍ୱାଲିଫାଏ କରିପାରୁନାହାନ୍ତି। ଦେଖନ୍ତୁ, ରିଟିନ୍ ପାଇଁ ବି କିଛି ପଢ଼ାପଢ଼ି କରନ୍ତୁ। ଆଗ ରିଟିନ୍, ତାପରେ ଫିଜିକାଲ୍। ରିଟିନ୍ ପାଇଁ କିଛି କ୍ୱାଲିଫାଏ ହେଇଗଲେ ଫିଜିକାଲ୍ 60% ଜାଣିକି ଜାଣିନିଅନ୍ତୁ ଯେ 60% ଜାଣିକି ଚାକିରି ପାଖାପାଖି ହେଇଯାଉଛି। ମେନ୍ ରିଟିନ୍, ତାପରେ ଫିଜିକାଲ୍। ପ୍ଲିଜ୍ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।